ଆଜି ମୁଁ ପାଳ ଛତୁ ନେଇକି ଆସିଛି। ଆଜି ଛତୁ ପତ୍ରପୋଡ଼ା ତିଆରି କରିବା। ଛତୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ତାକୁ ହଳଦୀ ପାଣିରେ ଅଧଘଣ୍ଟା ଭିଜେଇ ଦେବି। ଚାଲନ୍ତୁ ଦେଖିବା ଛତୁ ପତ୍ରପୋଡ଼ା ପାଇଁ କ'ଣ କ'ଣ ମସଲା ଦରକାର। ମୁଁ ଏଇଠି ସୋରିଷ 2 ଚାମଚ, ଜିରା 1 ଚାମଚ, 5-6 ପାଖୁଡ଼ା ରସୁଣ, ଶୁଖିଲା ଲଙ୍କା 2ଟି ନେଇଛି। ଏବେ ମସଲା ତ ପ୍ରସ୍ତୁତ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମସଲା। ଏଇଟା ଗୋଟେ ଛୋଟ ପିଆଜ କାଟି, 3 ପାଖୁଡ଼ା ରସୁଣ କାଟିଯିବି ଛୋଟ ଛୋଟ କରିକି, ଆଉ କଞ୍ଚା ଲଙ୍କା ଗୋଟେ 2ଟା, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବେ 1 ଚାମଚ। ଆମେ ଏବେ ସବୁ ଏଇ ଛତୁ ଉପରେ ସବୁ ଲୁଣ ମିକ୍ସ କରିବା। ଏଟାରେ ସୋରିଷ ତେଲ ବି 2-3 ଚାମଚ ପକେଇବା। ସବୁ ଯାକ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲି। ଯାହା ସବୁ ଆମେ ମିଶେଇଲେ ଛତୁରେ, ସେଇଟାକୁ ସେଇ ଶାଳ ପତ୍ର ଉପରେ ସବୁ ଆମେ ଭଲ ଭାବରେ ଯାହା ବି ସବୁ ପଡ଼ିଛି ସବୁକୁ ଭଲ ଭାବରେ ମିଶେଇଦବା। ମିଶେଇ ଦେଇ ବାନ୍ଧିଦେବା। ବାନ୍ଧିଦେଲି। ମୁଁ ଗ୍ୟାସରେ ବସେଇବା ପାଇଁ ମୋର ଗୋଟେ ଛୋଟ ଲୁହା କଡ଼େଇଟେ ଥିଲା, ସେଇଥିରେ ହିଁ ବସେଇବି। ବସେଇବା ପୂର୍ବରୁ ତା ତେଲ ପକେଇଦବା, କାରଣ ପୋଡ଼ିଯାଏ ତ। ସେଥିରେ ଟିକେ ତେଲ ପକେଇକି ହଁ, ହେଇଗଲାଣି ଗୋଟେ ପଟ। ଆଉ ଗୋଟେ ପଟ ଓଲଟେଇ ଦବା। ଓଲଟେଇ ଦେଇକି 10 ମିନିଟ୍ ରଖିଦବା। ତା ପୁଣି ଘୋଡ଼େଇ ଦବା। ଏବେ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆର ପଟଟା ହେଲାଣି କି ନାହିଁ। ଆର ପଟଟା ପୁରା ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦବା। ଚାଲନ୍ତୁ ଆମେ ଖୋଲିକି ଦେଖିବା କେମିତି ହେଇଛି। ବଢିଆ ଭାବରେ ସିଝି ଯାଇଛି, ସୁନ୍ଦର ଦେଖାଯାଉଛି। ଆପଣ ଗରମ ଭାତ, ପଖାଳ ଭାତ, ପରଟା, ରୁଟି ଯାହା ସାଙ୍ଗରେ ବି ଖାଇପାରନ୍ତି। ଦେଖନ୍ତୁ, ଦେଖନ୍ତୁ, ଛତୁ ପତ୍ରପୋଡ଼ା ହେଇଗଲା। ବହୁତ ବଢିଆ ଦେଖାଯାଉଛି। ହେଲେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ବହୁତ ବଢିଆ ଲାଗୁଛି।